କଂଗ୍ରେସର ଗଡ଼ ଭାବରେ ପରିଚିତ ଚାନ୍ଦବାଲି ବ୍ଲକର ମତୋ ଗ୍ରାମପଞ୍ଚାୟତକୁ ଏଥର ଦଖଲ କରିଛି ବିଜେଡି। ଦୀର୍ଘ 15 ବର୍ଷ ହେବ କଂଗ୍ରେସ ଅଧୀନରେ ଥିବା ଉକ୍ତ ପଞ୍ଚାୟତରେ ଏଥର ହୋଇଛି ପରିବର୍ତ୍ତନ। ଚାନ୍ଦବାଲି ବିଧାୟକ ଡକ୍ଟର ବ୍ୟୋମକେଶ ରାୟଙ୍କ ବିକାଶମୂଳକ କାର୍ଯ୍ୟ ଭୋଟରଙ୍କୁ ପରିବର୍ତ୍ତନ ମୁହାଁ କରିଛି। ଜିଲ୍ଲା ପରିଷଦ ପ୍ରାର୍ଥୀ ରଞ୍ଜନ ସାହୁ, ସରପଞ୍ଚ ପ୍ରାର୍ଥିନୀ ଗୀତାଞ୍ଜଳି ପଲାଇ, ସମିତି ସଭ୍ୟ ପ୍ରାର୍ଥିନୀ ଲକ୍ଷ୍ମୀ ସିଂ ବିଜୟୀ ହୋଇଛନ୍ତି। ପରିବର୍ତ୍ତନ ସ୍ରୋତରେ ସାମିଲ ହୋଇ ବିଜୟ ଉତ୍ସବ ପାଳୁଛନ୍ତି ନେତା ଓ କର୍ମୀ। ବିଜୁ ଜନତା ଦଳର ସମସ୍ତ ପ୍ରାର୍ଥୀଙ୍କୁ ବିପୁଳ ସମର୍ଥନ ଦେଇ ବିଜୟୀ କରିଥିବାରୁ ମତୋ ପଞ୍ଚାୟତ ସମସ୍ତ ଜନସାଧାରଣଙ୍କୁ ଧନ୍ୟବାଦ ଜଣାଇଛନ୍ତି ସଭାପତି ପ୍ରଦୀପ ପଲାଇ।
ଦେଖନ୍ତୁ, ଦୀର୍ଘ 15 ବର୍ଷର ଗୋଟିଏ ଦଳ ମୋତେ ଶାସନ କରୁଥିଲା। ଆପଣ ଜାଣିଥିବେ, କଂଗ୍ରେସରୁ ଗୋଟିଏ ସରପଞ୍ଚ ଦୀର୍ଘ 15 ବର୍ଷ ବୋଲି ଆମ ପଞ୍ଚାୟତ ଶାସନ କରି ଆସୁଥିଲା। ଆପଣଙ୍କୁ ମୁଁ ଆଗରୁ ବି କହିଛି, ଆପଣମାନେ ଶୁଣିଥିବେ ଯେ କ'ଣ ଦୁର୍ନୀତି ଆମ ପଞ୍ଚାୟତ ସବୁ ହେଇଛି। ଉନ୍ନତି କଥା କହିଲେ ତ ମୂଳରୁ କହିବା ବି ବିଲକୁଲ ଆମ ପଞ୍ଚାୟତକୁ ଉନ୍ନତି ନ ହେଇଛି କହିଲେ ଚଳେ। ତେଣୁ ଗୋଟେ ଜନସାଧାରଣଙ୍କ ଭିତରେ ଗୋଟେ ନୂଆ ଆଶା ସଞ୍ଚାର ହେଇଥିଲା। ଆପଣଙ୍କୁ ଆଗରୁ କହିଥିଲି, ଜନସାଧାରଣ ମତ ପଞ୍ଚାୟତରେ ପରିବର୍ତ୍ତନ ଚାହୁଁଛନ୍ତି, ଆଉ ସେଇ ପରିବର୍ତ୍ତନ ସୁଆ ଆପଣମାନେ ଦେଖିପାରୁଥିବେ। ଆମେ ଆଜି ବିଜୟ ହାସଲ କରୁଛୁ। ସେଇ ଲୋକମାନଙ୍କର ସେ ଯେଉଁ ଆଶା ଭରସାକୁ ନେଇ ଆମେ ଛିଡ଼ା ହେଇଥିଲୁ ଏବଂ ଆଜି ବିଜୟ ହାସଲ କରୁଛୁ। ମୁଁ ମତ ପଞ୍ଚାୟତ ଯେତିକି ଜନସାଧାରଣ ଅଛନ୍ତି ସମସ୍ତଙ୍କୁ ମୁଁ ଏହି ପ୍ରତିଶ୍ରୁତି ଦେବି, ଆମ ପଞ୍ଚାୟତରେ ଦୁର୍ନୀତି ବା ଏକତରଫା ମନୋଭାବ ନେଇକି ଆମେ କିଛି କାମ କରିବୁ ନାହିଁ। ପଞ୍ଚାୟତର ସମସ୍ତଙ୍କୁ ଆମେ ସମାନ ଭାବରେ ଦେଖିବୁ ଏବଂ ସମସ୍ତଙ୍କ ପାଇଁ ସମାନ କାମ କରିବୁ ଏବଂ ମତ ପଞ୍ଚାୟତକୁ ଏକ ଆଦର୍ଶ ପଞ୍ଚାୟତ ଭାବେ ଆମେ ଭଦ୍ରକ ଜିଲ୍ଲା କାହିଁକି ସାରା ଓଡ଼ିଶାରେ ଏକ ଆଦର୍ଶ ପଞ୍ଚାୟତ ଭାବେ ଗଢ଼ି ତୋଳିବୁ।